ଦୁକାନ ଭିତରେ ଏକଲା ବସିଥିଲି। କାମଧାମ ତ ଯାହା କିଛି ବି ଥିଲା, ଫିର୍ ବି ନିଜର କାମରେ ବ୍ୟସ୍ତ ଥିଲି। ତାପରେ ଯେତେବେଲେ ଶୁଣିଲି, ମାନେ ଆମର ଯେଉଁ ଚିଲ୍ପା ଗ୍ରାମ ପଞ୍ଚାୟତରେ ଲାଗିକରି ଯେନ୍ ଫୋର୍ we ଲାଇନ୍ଟା ଯାଇଛେ, ସେ ଫୋର୍ we ଲାଇନ୍ରେ ମାନେ ଚାନ୍ଦିନୀ ଛକ ପାଖେ ପୋଲିସ ମାନେ ଗୋଟେ ରୁଣ୍ଡ ହେଇକରି ଅଛନ୍। ତ କାଣା ଆକ୍ସିଡେଣ୍ଟ ହେଲା କି କାଣା ହେଲା କିମ୍ବା ଚେକିଂ ହଉଛନ୍ ବୋଲି ବହୁତ କଥା ମୁଁ କହୁଛନ୍ ବୋଲନୁ। ତାପରେ ଆମର ମିତ ଫୋନ୍ କଲେ, ମିତ ଚାଲ ଦେଖିଯିମା ପୋଲିସ ମାନେ କାଣା କରୁଛନ୍। ତ ସେନ ଚାନ୍ଦିନୀ ଛକ ପାଖେ ସବୁ ଲୋକ ଅଛନ୍ ଆର୍ ହେ ପାଖେ ରୁଣ୍ଡ ହେଇଛନ୍। ତ ଆମର ତହସିଲଦାର ବି ଅଛନ୍, କଲେକ୍ଟର ବି ଆସିଛନ୍, ସେଇ କଥା ଯିମା ହେଲେ ଦେଖମା ବୋଲିକରି କହିଲେ। ତ ଠିକ୍ ଅଛେ ବୋଲି ଆମର ମିତ ସଙ୍ଗେ ଆର୍ ଦୁକାନକେ ବନ୍ଦ କରି କରି ଯିକରି ଆମର ଚାନ୍ଦିନୀ ଛକ ପାଖେ ଯେତେବେଲେ ଯିକରି ଦେଖୁଛେ। ହଁ, ପାଣି ଦିଅ। ଆଜି ବୃକ୍ଷରୋପଣ ଦିବସରେ କେତେଟା ବୃକ୍ଷ ଲଗାଲେ, କେତେଟା ଗଛ ଲଗାଲେ?
ଛଅଟା।
ଛଅଟା, ବଢ଼ିଆ ହେଇଛେ।
ଛଅଟା। ଆରେ ବାବୁ।
ଭିଡ଼ିଓ ବନାଉଥିଲେ। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଆଜି ଗୋଟେ ବିଶ୍ୱ ବୃକ୍ଷରୋପଣ ଦିବସରେ ଆମର ମଝିଆ ଦାଦା କେତୋଟି ଗଛ ଲଗାଇଛନ୍ତି ବହୁତ ସୁନ୍ଦର ଭାବରେ, ନଡ଼ିଆ ଗଛ କେତୋଟି, ଯାହାଦ୍ୱାରା ଆମମାନଙ୍କର ସମସ୍ତଙ୍କର ଲାଭ ହୋଇପାରିବ। ତ ଆମେ ତାଙ୍କୁ ପଚାରି ବୁଝିବା କେତୋଟି ଆଜି ମାନେ କେତୋଟି ଗଛ ଲଗାଇଥିଲେ। ଆପଣ କେତୋଟି ଗଛ ଲଗାଇଥିଲେ ଆଜି?
ଛଅଟା।
ଛଅଟି ଗଛ। କେଉଁ କେଉଁ ଗଛ କି? ଏ ନଡ଼ିଆ ଗଛ ବହୁତ ବଢ଼ିଆ ହେଇଛି। ରାସ୍ତା କଡ଼ରେ ନଡ଼ିଆ ଗଛ ଗୁଡ଼ାକ ଆମକୁ ମଧ୍ୟ ଛାଇ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ବି ଚେଷ୍ଟା କରିବି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଦୁଇଟା ଗଛ ଲଗାଇବାକୁ ଚେଷ୍ଟା କରିବି। ଆଜି ବୃକ୍ଷ ଦିବସ ଦିନରେ ଆପଣ ବହୁତ ବଢ଼ିଆ କାର୍ଯ୍ୟ କରିଛନ୍ତି, ତେଣୁକରି ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ। ଠିକ୍ ଅଛି ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜେ ନିଜେ ଯାଇ ଆଜି ସନ୍ଧ୍ୟା ସମୟରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ, କାହିଁକିନା ଆଜି ଗୋଟେ ଆମର ବିଶ୍ୱ ବୃକ୍ଷରୋପଣ ଦିବସ। ସେଥିପାଇଁ ଆମ ବିଶ୍ୱ ପରିବେଶକୁ ସୁନ୍ଦର ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟିଏ ଗୋଟିଏ ଛୋଟ ଗଛ ହେଲେ ମଧ୍ୟ ଲଗାଇ ପରିବେଶକୁ ସୁରକ୍ଷିତ କରନ୍ତୁ। ରହୁଛି, ଧନ୍ୟବାଦ।